ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆମେ ଅଲମ୍ପିକ୍ର ଆଜି ଅବଶିଷ୍ଟାଂଶ ସାରିବା। ବିଜୟୀ ଖେଳାଳିମାନଙ୍କୁ ପ୍ରଥମ ସ୍ଥାନ ପାଇଁ ସ୍ୱର୍ଣ୍ଣ ପଦକ, ଦ୍ୱିତୀୟ ସ୍ଥାନ ପାଇଁ ରୌପ୍ୟ ପଦକ, ତୃତୀୟ ସ୍ଥାନ ପାଇଁ ବ୍ରୋଞ୍ଜ ପଦକ ପ୍ରଦାନ କରାଯାଏ। ବିଜୟୀମାନେ ପଦକ ନେଲାବେଳେ ସେହି ଦେଶର ଜାତୀୟ ପତାକା ଉତ୍ତୋଳନ କରାଯାଏ ଓ ସେହି ଦେଶର ଜାତୀୟ ସଙ୍ଗୀତ ଗାନ କରାଯାଏ। ପ୍ରଥମ ଦିନ ଭଳି ଶେଷ ଦିନ ମଧ୍ୟ ନୃତ୍ୟ, ଗୀତ, ବାଦ୍ୟ ପରିବେଷଣ କରାଯାଏ ବା ପ୍ରଦର୍ଶନ କରାଯାଏ। ଖେଳର ଶେଷ ଦିନ ସବୁ ଦେଶର ଖେଳାଳି ନିଜ ନିଜ ଦେଶର ଜାତୀୟ ପତାକା ଧରି ଗୋଟିଏ ଧାଡ଼ିରେ ଶୋଭାଯାତ୍ରା କରି ପଡ଼ିଆ ମଧ୍ୟକୁ ଆସନ୍ତି। ଅଲମ୍ପିକ୍ ସଙ୍ଗୀତ ଗାନ କରାଯାଇ ଅଲମ୍ପିକ୍ ପତାକାକୁ ଅବତରଣ କରାଯାଏ ବା ଓହ୍ଲାଯାଏ। ଏହାପରେ ପ୍ରଥମ ଦିନରୁ ଜଳୁଥିବା ଅଲମ୍ପିକ୍ ଜ୍ୟୋତି ବା ଅଲମ୍ପିକ୍ ଆଲୋକକୁ ଲିଭେଇ ଦେଇ ଉତ୍ସବର ପରିସମାପ୍ତି ଘୋଷଣା କରାଯାଏ ବା ଉତ୍ସବ ଶେଷ ହେଲା ବୋଲି କୁହାଯାଏ। ଆଧୁନିକ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ନିୟମିତ ଯୋଗଦାନ କରୁଛି ବା ସବୁଥର ଯୋଗଦାନ କରୁଛି। ହକି ଖେଳରେ ଭାରତ ବହୁବାର ସ୍ୱର୍ଣ୍ଣ ପଦକ ଲାଭ କରି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ହୋଇପାରିଛି। ଅର୍ଥାତ୍ ଆମ ଭାରତବର୍ଷ ବିଭିନ୍ନ ସମୟରେ ହକିରେ ସ୍ୱର୍ଣ୍ଣ ପଦକ ଲାଭ କରିଛି, ଗୋଟେ ବିଶେଷ ସମ୍ମାନର ଅଧିକାରୀ ହୋଇପାରିଛି। ହକି ପାଇଁ ଆମକୁ 8 ଥର ସ୍ୱର୍ଣ୍ଣ ପଦକ, 2 ଥର ରୌପ୍ୟ ପଦକ ଓ ଥରେ ବ୍ରୋଞ୍ଜ ପଦକ ମିଳିଛି। ବେଜିଂଠାରେ ଅନୁଷ୍ଠିତ ଗତ 2008 ମସିହାର ଅଲମ୍ପିକ୍ କ୍ରୀଡ଼ାରେ ଭାରତର କ୍ରୀଡ଼ାବିତ୍ ଅଭିନବ ବିନ୍ଦ୍ରା ବନ୍ଧୁକ ଚାଳନାରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ଏହି ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଲାଭ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ବା ପ୍ରଥମ ଭାରତୀୟ ଯିଏକି ବ୍ୟକ୍ତିଗତ ଭାବରେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଭଳି ଲାଭ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ। ଏହା ବ୍ୟତୀତ କୁସ୍ତିରେ ସୁଶୀଲ କୁମାର ଏବଂ ବକ୍ସିଂରେ ଜିତେନ୍ଦ୍ର ସିଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ବ୍ରୋଞ୍ଜ ପଦକ ମଧ୍ୟ ଲାଭ କରିଛନ୍ତି। କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା, ଉତ୍ତମ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିବା ହେଉଛି ଏହି ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। ଆଜି ତାର କିଛି ଅବଶିଷ୍ଟାଂଶର ଯେଉଁ ଅଛି ଶବ୍ଦାର୍ଥ ବିପରୀତ କିଛି ଜାଣିବା। ପରବର୍ତ୍ତୀ କ୍ଲାସରେ ଆମେ ପୁଣି ତାର ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ଦେଖିବା ଆଜିର ଶବ୍ଦାର୍ଥ। ପରିବେଷଣ, ସାଧାରଣତଃ ଆମେ ଖାଦ୍ୟ ପରିବେଷଣ କଲେ ପରସି ଦେବା, କିନ୍ତୁ ଏଠି ପରିବେଷଣଟା ପ୍ରଦର୍ଶନ କରିବା। ଜ୍ୟୋତି ଆଲୋକ, ପରିସମାପ୍ତି ଶେଷ, ନିୟମିତ ସବୁବେଳେ, ମର୍ଯ୍ୟାଦା ସମ୍ମାନ, ଉଦ୍ଦେଶ୍ୟ ଲକ୍ଷ୍ୟ। ସେମିତି ବିପରୀତ ଦେଖିବା। ପ୍ରଥମ ଶେଷ, ବିଜୟ ପରାଜୟ, ନିୟମିତ ଅନିୟମିତ, ମର୍ଯ୍ୟାଦା ଅମର୍ଯ୍ୟାଦା, ଉତ୍ତମ ଅଧମ। ଏହାର ପରକାଳାଂଶରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ବି ଏତିକି, ଧନ୍ୟବାଦ।